ଜୟ ଜଗନ୍ନାଥ, ନମସ୍କାର। ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଅଞ୍ଚଳ ପ୍ରମୁଖ ଖବର ଉପରେ। କିନ୍ତୁ ତା ପୂର୍ବରୁ ଗୋଟିଏ ଅନୁରୋଧ, ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖି ସୁଚିନ୍ତିତ ମତାମତ ଦିଅନ୍ତୁ। ଯେଉଁମାନେ ପ୍ରଥମ କରି ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ଝାରପୋଖରିଆ ଜକା ରାସ୍ତା ନିକଟରୁ ଧଳାପଥର ବୋଝେଇ ଟ୍ରକ୍ ଜବତ, 6 ଜଣଙ୍କୁ ଗିରଫ କଲା ପୋଲିସ। ସୂଚନା ମୁତାବକ, ବିଳମ୍ବିତ ରାତି ସମୟରେ ପାକଟିଆ ଅଞ୍ଚଳରୁ ଧଳାପଥର ବୋଝେଇ କରି ଆସୁଥିବା ସମୟରେ ଜକା ରାସ୍ତା ନିକଟରେ ଝାରପୋଖରିଆ ପୋଲିସ ଦୁଇଟି ଗାଡ଼ିକୁ ଅଟକ ରଖି ଥାନାକୁ ଆଣିଥିଲା। ଥାନାରେ 294/22ରେ ଏକ ମାମଲା ରୁଜୁ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ଚାଳକ ପଶ୍ଚିମବଙ୍ଗ ରାଜ୍ୟ ବେଲପାହାଡ଼ି ଥାନା ଅନ୍ତର୍ଗତ ମନୋରଞ୍ଜନ ଦୁଲେ, ମାଛକାନ୍ଦଳା ଗ୍ରାମର ବାସୁଦେବ ସି, ହେଲ୍ପର ଜଗଦୀଶ ସିଙ୍କ ସହିତ ଝାରପୋଖରିଆ ଥାନା ଅଞ୍ଚଳର ମୁନା ସେଠୀ ଓ ମୁନା ସେଠୀର ପୁଅ ସୁମନ ସେଠୀ ଓ ଝାଡ଼ଖଣ୍ଡ ରାଜ୍ୟ ଖଡ଼ାବନ୍ଦ ଥାନା ଅଞ୍ଚଳର ଦେବବ୍ରତ। ପରବର୍ତ୍ତୀ ଖବର, କରଞ୍ଜିଆ ମାଣିକ ଛକ ନିକଟରେ ଚେତାଶୂନ୍ୟ ବାଳକକୁ ଉଦ୍ଧାର କରି କରଞ୍ଜିଆ ଚିକିତ୍ସାଳୟରେ ଭର୍ତ୍ତି କଲେ ବିଜେଡ଼ି ଜିଲ୍ଲା ଯୁବ ସମ୍ପାଦକ। ସୂଚନା ମୁତାବକ, କରଞ୍ଜିଆ ସରକାରୀ ଉଚ୍ଚ ବିଦ୍ୟାଳୟରେ ହଷ୍ଟେଲରେ ରହି ଦଶମ ଶ୍ରେଣୀରେ ପଢ଼ୁଥିବା ଠାକୁରମୁଣ୍ଡା ବ୍ଲକ ଅଧୀନ ସାତକୋଶିଆ ଅଞ୍ଚଳର ଶୁଭ ସଂକେତ ଦେହୁରୀ ମାଣିକ ଛକ ନିକଟରେ ଥିବା ଏକ ଗୁପଚୁପ୍ ଠେଲା ପାଖକୁ ଗୁପଚୁପ୍ ଖାଇବାକୁ ଯାଇଥିଲେ। ଖାଉଥିବା ସମୟରେ ଅକସ୍ମାତ ରାସ୍ତାରେ ଚେତାଶୂନ୍ୟ ହୋଇ ପଡ଼ିଯାଇଥିଲେ। ଖବର ପାଇ ଯୁବ ସମାଜସେବୀ ତଥା ବିଜୁ ଜନତା ଦଳର ସମ୍ପାଦକ ମହେଶ୍ୱର ନାୟକ ଘଟଣାସ୍ଥଳରେ ପହଞ୍ଚି ବାଳକକୁ ଉଦ୍ଧାର କରି କରଞ୍ଜିଆ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଏହାପରେ ହଷ୍ଟେଲ ଦାୟିତ୍ୱରେ ଥିବା ସୁନୀଲ କୁମାର ଜେନାଙ୍କୁ ଖବର ଦେଇଥିଲେ। ଖବର ପାଇ ସୁନୀଲ ଜେନା ଏବଂ କିଛି ସହପାଠୀ ଡାକ୍ତରଖାନାରେ ପହଞ୍ଚି ଘର ଲୋକଙ୍କୁ ଖବର ଦେଇଥିଲେ। ଚିକିତ୍ସାଳୟରେ ବାଳକର ଅବସ୍ଥା ସ୍ଥିର ଥିବା ମେଡ଼ିକାଲ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ମହେଶ୍ୱରଙ୍କର ଏପରି କାର୍ଯ୍ୟ ପାଇଁ ଅଞ୍ଚଳବାସୀ ପ୍ରଶଂସା କରିବା ସହିତ ସ୍ୱାଗତ ମଧ୍ୟ କରିଛନ୍ତି। ପରବର୍ତ୍ତୀ ଖବର, ଯଶୀପୁର ଶିମିଳିପାଳ ଜେନାବିଲ ରେଞ୍ଜର ଅସ୍ଥାୟୀ ବନ କର୍ମଚାରୀଙ୍କ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ ଘଟଣା। ମାଡ଼ ମାରି ବିଷ ପିଆଇ ମାରିଦେଇଥିବା ଅଭିଯୋଗ। ସୂଚନା ମୁତାବକ, ଗତ 7 ତାରିଖ ଦିନ ହାତୀ ଶିକାର କରି ଦାନ୍ତ କାଟି ନେଇ ଥିବା ଏକ ଦନ୍ତା ହାତୀର ମରଶରୀରକୁ କିଛି ବନ କର୍ମଚାରୀ ନିଆଁ ଲଗାଇ ପୋଡ଼ି ଦେଇଥିବା ଅଭିଯୋଗ କରିବା ପରେ ଏକ 50 ଜଣିଆ ଟିମ୍ ତଦନ୍ତ କରିଥିଲେ। ତଦନ୍ତର ସତ୍ୟାସତ୍ୟ ଜାଣିବା ପରେ ତିନି ବନ କର୍ମଚାରୀଙ୍କୁ ନିଲମ୍ବନ କରିଥିଲେ। ତେବେ ଏହି ଘଟଣା ତୁରାମ ପ୍ରଘଟ କରିଛି କହି ତିନି ବନ କର୍ମଚାରୀ ରକ୍ତମୁଖା ହୋଇ ଜେନାବିଲ ରେଞ୍ଜର କରାଣ୍ଡି ବିଟ୍ରେ କାର୍ଯ୍ୟ କରୁଥିବା ଅସ୍ଥାୟୀ ବନ କର୍ମଚାରୀ ତୁରାନ ପୂର୍ତ୍ତିଙ୍କୁ ନିସ୍ତୁକ ମାଡ଼ ମାରିବା ସହିତ ବିଷ ପିଆଇ ଦେଇଥିଲେ ବୋଲି ତାଙ୍କ ସ୍ତ୍ରୀ ଅଭିଯୋଗ କରିଛନ୍ତି। ତେବେ ତୁରାନ ମରିବା ପୂର୍ବରୁ ସମସ୍ତ କଥା ତାଙ୍କ ସ୍ତ୍ରୀକୁ କହିଥିବା କହିଛନ୍ତି ତାଙ୍କ ସ୍ତ୍ରୀ। ପରବର୍ତ୍ତୀ ଖବର, ବିଷୋୟୀ କାଲାଝରି ଗ୍ରାମରେ ସର୍ଟସର୍କିଟ୍ ଯୋଗୁଁ ଜଳିଗଲା ଟ୍ରାକ୍ଟର। ମୟୂରଭଞ୍ଜ ଜିଲ୍ଲା ବିଷୋୟୀ ପଞ୍ଚାୟତ ଅନ୍ତର୍ଗତ କାଲାଝରି ଗ୍ରାମରେ ଏକ ଚାଷୀର ଧାନ ପିଟୁଥିବା ସମୟରେ ଜଳିପଡ଼ି ପାଉଁଶ ହୋଇଯାଇଛି ଟ୍ରାକ୍ଟର ସହିତ ଧାନ ପିଟା ମେସିନ୍। ସୂଚନା ମୁତାବକ, କାଲାଝରି ଗ୍ରାମର ଏକ ଚାଷୀର ଅମଳ ଧାନକୁ ଥ୍ରେସର ସାହାଯ୍ୟରେ ପିଟିବା ପାଇଁ ଡ୍ରାଇଭର ଓ ଦୁଇ ଜଣ ଲୋକ ଯାଇଥିଲେ। ଧାନ ପିଟୁଥିବା ସମୟରେ କୌଣସି କାରଣରୁ ଡାଇନାମୋର ସର୍ଟସର୍କିଟ୍ ଯୋଗୁଁ ଟ୍ରାକ୍ଟର ଦେହରେ ନିଆଁ ଲାଗି ଯାଇଥିଲା। ନିଆଁ ଲାଗିବାରୁ ଉପସ୍ଥିତ ଲୋକେ ନିଆଁକୁ ଆୟତ୍ତ କରିଥିଲେ, କିନ୍ତୁ ନିଆଁରେ ଟ୍ରାକ୍ଟର ଇଞ୍ଜିନ୍, ଟାୟାର ସହିତ ବହୁ ଯନ୍ତ୍ରାଂଶ ପୋଡ଼ି ପାଉଁଶ ହୋଇଯାଇଥିଲା। ଏହିପରି ଦୁଃଖଦ ପରିସ୍ଥିତି ଦେଖି ଚାଷୀ ଏବଂ ଗାଡ଼ିର ମାଲିକ ହତାଶ ହୋଇଯାଇଛନ୍ତି। ପରବର୍ତ୍ତୀ ଖବର, ବୈଶିଙ୍ଗା 18 ନମ୍ବର ଜାତୀୟ ରାଜପଥ ନିଛିପୁରିଆ ଛକରେ ଦୁର୍ଘଟଣା, ଗୁରୁତର ଭାବେ ଚାଳକ ଖଲାସି ଉଦ୍ଧାର। ସୂଚନା ମୁତାବକ, ଏକ ବାଉଁଶ ବୋଝେଇ ଟ୍ରକ୍ ରାସ୍ତା ପାର୍ଶ୍ୱରେ ଛିଡ଼ା ହୋଇଥିବା ସମୟରେ ବେତନଟୀରୁ ବାଲେଶ୍ୱର ଅଭିମୁଖେ ଯାଉଥିବା ଚାଉଳ ବୋଝେଇ AP 16 TF 5769 ବାଉଁଶ ବୋଝେଇ ଟ୍ରକ୍କୁ ପଛପଟୁ ଧକ୍କା ଦେଇଥିଲା। ତେବେ ଘଟଣାସ୍ଥଳରେ ଚାଉଳ ବୋଝେଇ ଟ୍ରକ୍ କେବିନ୍ ଭାଙ୍ଗି ଚୁରମାର ହୋଇଯାଇଥିଲା ବେଳେ ଚାଳକ ଓ ହେଲ୍ପର ଟ୍ରକ୍ ଭିତରେ ଚାପି ହୋଇ ରହିଯାଇଥିଲେ। ଖବର ପାଇ ବୈଶିଙ୍ଗା ଥାନା ଏଏସ୍ଆଇ ସୁମନ୍ତ ସେଠୀ ସଦଳ ବଳେ ଘଟଣାସ୍ଥଳରେ ପହଞ୍ଚି ଜେସିବି ଦ୍ୱାରା ଗୁରୁତର ଚାଳକ ଓ ହେଲ୍ପରକୁ ଉଦ୍ଧାର କରି ଡାକ୍ତରଖାନାକୁ ପଠାଇଥିଲେ। କ୍ରେନ୍ ସାହାଯ୍ୟରେ ଦୁର୍ଘଟଣାଗ୍ରସ୍ତ ଚାଉଳ ବୋଝେଇ ଟ୍ରକ୍କୁ ଉଦ୍ଧାର କରି ଥାନାକୁ ଆଣି ଅଧିକ ତଦନ୍ତ କରୁଛନ୍ତି। ପରବର୍ତ୍ତୀ ଖବର, ରାଇରଙ୍ଗପୁର ଧାନମଣ୍ଡି ସମ୍ପର୍କରେ ବିଭିନ୍ନ ସମସ୍ୟା ନେଇ ବିଜେପି ପକ୍ଷରୁ ରାଇରଙ୍ଗପୁର ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ଧାନମଣ୍ଡିରେ ବ୍ୟବସ୍ଥା ସୁଧାରିବା ପାଇଁ ରାଇରଙ୍ଗପୁର ବିଜେପି ତରଫରୁ ତଥା ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀଙ୍କ ନେତୃତ୍ୱରେ ଏକ ବିଶାଳ ଶୋଭାଯାତ୍ରା ସହର ପରିକ୍ରମା କରିବା ସହିତ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଏକ ପ୍ରତିବାଦ ସଭା କରିଥିଲେ।
ଏବଂ ଉପଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଲିଖିତ ଦାବିପତ୍ର ପ୍ରଦାନ କରିଥିଲେ। ଦାବିଗୁଡ଼ିକ ମଧ୍ୟରେ କୃଷକ ପଞ୍ଜୀକୃତରେ ଅନିୟମିତତା, ଚାଷୀ ମୁଣ୍ଡପିଛା 60 କ୍ୱିଣ୍ଟାଲ ଧାନ ବିକ୍ରୟ ଓ ଅନ୍ୟାନ୍ୟ ଦାବିଗୁଡ଼ିକ ରହିଥିଲା। ପରବର୍ତ୍ତୀ ଖବର ମୋରଡ଼ା। ଯୁବତୀଙ୍କ ଅଶ୍ଳୀଳ ଭିଡ଼ିଓ ଭାଇରାଲ ଘଟଣା, ମୋରଡ଼ାରୁ ଜଣେ ଅଭିଯୁକ୍ତ ଗିରଫ। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଅଞ୍ଚଳରେ ଜଣେ ଯୁବତୀଙ୍କର ଅଶ୍ଳୀଳ ଭିଡ଼ିଓ ଭାଇରାଲ କରି ତାଙ୍କୁ ବ୍ଲାକମେଲ୍ କରାଯାଉଥିବାର ଅଭିଯୋଗ କରିଥିଲେ। ଏନେଇ ମୋରଡ଼ା ଥାନାରେ 391/22ରେ ଏକ ମାମଲା ରୁଜୁ ହୋଇ ମୋରଡ଼ା ପୋଲିସ ତଦନ୍ତ ଆରମ୍ଭ କରିଥିଲା। ତେବେ ଉକ୍ତ ଘଟଣା ବିଭିନ୍ନ ଗଣମାଧ୍ୟମରେ ଅଗଷ୍ଟ 4 ତାରିଖରେ ପ୍ରକାଶ ପାଇଥିଲା। ଏନେଇ ମୋରଡ଼ା ଥାନାରେ ମୁଖ୍ୟ ଅଭିଯୁକ୍ତ ସହିତ 3 ଜଣଙ୍କ ନାମରେ ଥାନାରେ ଅଭିଯୋଗ କରାଯାଇଥିଲା। ଶେଷରେ ମୁଖ୍ୟ ଅଭିଯୁକ୍ତ ଦେବାଶିଷ ବାରିକଙ୍କୁ ମୋରଡ଼ା ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ପରବର୍ତ୍ତୀ ଖବର ଶୁଳିଆପଦା। 10 ଦଫା ଦାବି ନେଇ ବିଜେପି ପକ୍ଷରୁ ଶୁଳିଆପଦା ବ୍ଲକ କାର୍ଯ୍ୟାଳୟ ଘେରାଉ। ସୂଚନା ମୁତାବକ, ଶୁଳିଆପଦା ବ୍ଲକରେ ପ୍ରଧାନମନ୍ତ୍ରୀଙ୍କ ବିଭିନ୍ନ ପ୍ରକାର ଜନହିତକର ଯୋଜନା ଗ୍ରାମାଭିମୁଖୀ ହୋଇପାରୁନଥିବାରୁ ସେହି ବାବଦରେ ବ୍ଲକ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ଏଥିରେ ହଜାର ହଜାର ସଂଖ୍ୟାରେ ବିଜେପି କର୍ମୀ ଓ ସ୍ଥାନୀୟ ଜନସାଧାରଣ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ଖବର ବେତନଟୀ। ବଡ଼ଜାମବଣି ଫାଣ୍ଡି ଇଲାକାରେ ଜନୈକ ମହିଳା ନିଜ ନବଜାତ ଯାଆଁଳ ଶିଶୁକୁ ବିକ୍ରି ଘଟଣାରେ ସ୍ୱାସ୍ଥ୍ୟ ବିଭାଗ ସରଜମିନ ତଦନ୍ତ ଆରମ୍ଭ। ସୂଚନା ମୁତାବକ, ସମ୍ପୃକ୍ତ ମହିଳା ଜଣକ ଆଦିବାସୀ ସମ୍ପ୍ରଦାୟର ହୋଇଥିବା ବେଳେ ତାଙ୍କର ସ୍ୱାମୀ ବାରିପଦା ବସଷ୍ଟାଣ୍ଡରୁ ନିଖୋଜ ନେଇ ମହିଳା ଜଣକ 2021 ମସିହା ଅକ୍ଟୋବର 21 ତାରିଖରେ ବାରିପଦା ଟାଉନ ଥାନାରେ ଏତଲା ଦାୟର କରିଥିଲେ। ତେବେ ପରବର୍ତ୍ତୀ ମୁହୂର୍ତ୍ତରେ ଦୁଷ୍କର୍ମ କିମ୍ବା ଅବୈଧ ସମ୍ପର୍କରୁ ମହିଳା ଜଣକ ଗର୍ଭବତୀ ହୋଇଥିବା ବେଳେ 7 ତାରିଖରେ କିଷାନଟାଣି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଅବସ୍ଥା ଗୁରୁତର ଥିବାରୁ ପ୍ରାଥମିକ ଚିକିତ୍ସା ପରେ ବାରିପଦା ଡାକ୍ତରଖାନା ନିଆଯାଇଥିବା ବେଳେ ସେଠାରେ ଚଳିତ ମାସ 8 ତାରିଖରେ ଦୁଇଟି ଯମଜ ସନ୍ତାନ ଜନ୍ମ ଦେଇଥିଲେ। ଗୋଟିଏ ଝିଅ ଏବଂ ଅନ୍ୟଟି ପୁଅ ହୋଇଥିବା ବେଳେ ମହିଳା ଜଣକ ଲୋକଲଜ୍ଜା କିମ୍ବା କୌଣସି କାରଣ ପାଇଁ ନବଜାତ ଶିଶୁ ଦୁଇଟିକୁ ପଡ଼ାଅସ୍ତିଆ ଏବଂ ବେତନଟୀ ଉପକଣ୍ଠ କାଠପାଳ ଗ୍ରାମରେ ବିକ୍ରି କରିଦେଇଥିଲେ। ଏହି ଘଟଣା ଜଣାପଡ଼ିବା ପରେ ସ୍ୱାସ୍ଥ୍ୟ ବିଭାଗ ଟିମ୍ ସମ୍ପୃକ୍ତ ମହିଳାଙ୍କ ଘରକୁ ଯାଇ ଛାନଭିନ ଆରମ୍ଭ କରିଥିଲେ ସୁଦ୍ଧା ବିଶେଷ କିଛି ସୁରାକ ପାଇନଥିଲେ। ମହିଳା ଜଣକ ବିଶେଷ ଉତ୍ତର ଦେଉନଥିବା ବେଳେ ନବଜାତ ସନ୍ତାନ ଘରେ ନଥିବା ଦୁଇଟି ସନ୍ତାନକୁ ଦୁଇ ଜଣ ଲୋକଙ୍କୁ ଅଳ୍ପ କିଛି ଟଙ୍କା ବଦଳରେ ବିକ୍ରି କରି ଦେଇଥିବା ନେଇ ସ୍ୱୀକାର କରିଥିଲେ। ବର୍ତ୍ତମାନ ଚାଇଲ୍ଡଲାଇନ୍ ସହାୟତାରେ ନବଜାତ ଶିଶୁକୁ କିପରି ଉଦ୍ଧାର କରାଯିବ, ସେ ନେଇ ସ୍ୱାସ୍ଥ୍ୟ ବିଭାଗ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରିବ। ପରବର୍ତ୍ତୀ ଖବର ମହୁଲଡିଆ। ଭଣ୍ଡାରଠାରେ ଚାଲିଥିବା ଫୁଟବଲ ଟୁର୍ଣ୍ଣାମେଣ୍ଟର ଫାଇନାଲ ଖେଳରେ ଯୋଗ ଦେଲେ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ। ଏହି ଫୁଟବଲ ଖେଳ ଗତ 4 ଦିନ ଧରି ଚାଲିଥିବା ବେଳେ ଆଜି ତାର ଫାଇନାଲ ଖେଳ ଥିଲା। ଏଥିରେ ହଜାର ହଜାର ସଂଖ୍ୟାରେ ଦର୍ଶକ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ଏଥିରେ ବିଜୟୀ ଦଳକୁ ଶ୍ରୀମତୀ ହେମ୍ବ୍ରମ ପୁରସ୍କୃତ କରିଥିବା ଜାଣିବାକୁ ମିଳିଛି। ପରବର୍ତ୍ତୀ ଖବର ଖୁଣ୍ଟା। ଡୁକୁରା ଅଞ୍ଚଳରୁ ବେଆଇନ ମଦ ବିକ୍ରି କରୁଥିବା ଅଭିଯୋଗରେ ଜଣଙ୍କୁ ଗିରଫ କରିବା ସହ 10 ଲିଟର ମଦ ଜବତ କଲା ପୋଲିସ। ସୂଚନା ଅନୁଯାୟୀ, ଖୁଣ୍ଟା ଥାନା ଅନ୍ତର୍ଗତ ଡୁକୁରା ଅଞ୍ଚଳରୁ ବେଆଇନ ମଦ ବିକ୍ରି କରୁଥିବା ଅଭିଯୋଗରେ ଜଣଙ୍କୁ ପୋଲିସ ଗିରଫ କରିଛି। ଗିରଫ ଅଭିଯୁକ୍ତ ଜଣକ ହେଉଛନ୍ତି ବଡ଼ସାହି ଥାନା ଅଞ୍ଚଳର କଚାତଳା ଗ୍ରାମର 30 ବର୍ଷୀୟ ଶିବ ସିଂ। ସେ ଆଜି ଡୁକୁରା ବଜାରକୁ ମଦ ବିକ୍ରି କରିବାକୁ ଆସିଥିବା ବେଳେ ଖୁଣ୍ଟା ପୋଲିସ ତା'ଠାରୁ 10 ଲିଟର ମଦ ଜବତ କରିବା ସହ ଥାନାରେ ଏକ ମାମଲା ରୁଜୁ କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର ବହଳଦା। ନୂଆଡିହି ଗାଁରେ ମହିଳାଙ୍କ ଅସ୍ୱାଭାବିକ ମୃତ୍ୟୁକୁ ନେଇ ଥାନାରେ ମାମଲା। ଅପରାହ୍ନ 2ଟା ସମୟରେ ନୂଆଡିହି ଗ୍ରାମର ମହିଳା ପାଙ୍ଗି ହାଁସଦାଙ୍କୁ ଅସୁସ୍ଥ ହେବାରୁ ତାଙ୍କୁ ବହଳଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ଚିକିତ୍ସକ ତାଙ୍କୁ ମୃତ ଘୋଷଣା କରିଥିଲେ। ସୂଚନା ପାଇ ବହଳଦା ଥାନା ପୋଲିସ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ରାଇରଙ୍ଗପୁର ଡାକ୍ତରଖାନାକୁ ପଠାଇଥିଲେ ଏବଂ କେସ୍ ନମ୍ବର 21/2022ରେ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର ବେତନଟୀ। ବେତନଟୀ ଉପକଣ୍ଠ ଆମଜୋଡ଼ା ଜଳାଶୟରେ କାର୍ଯ୍ୟରତ ଲୋକମାନଙ୍କୁ ଗାଳିଗୁଲଜ ଓ ପେଟ୍ରୋଲ ଢାଳି ଅସ୍ଥାୟୀ ଘର ପୋଡ଼ିଦେବା ଧମକ ଘଟଣା। ମହିଳାଙ୍କ ଏତଲା କ୍ରମେ ମାମଲା ରୁଜୁ। ସୂଚନା ଅନୁଯାୟୀ, ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ଏତଲା ମୁତାବକ ମଙ୍ଗଳବାର ଅପରାହ୍ନ 12ଟା 30 ସମୟରେ ଗ୍ରାମର ସୋମନାଥ ବେହେରାଙ୍କର ପୁଅ ପୁତୁଲ ଜଳାଶୟ ନିକଟକୁ ଯାଇ କାମ କରୁଥିବା ଲୋକମାନଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ସେଠାରେ ଥିବା ଚେୟାର ଓ ଚୂନକୁ ଫୋପାଡ଼ି ଦେଇଥିଲା ଏବଂ ଏକ ଅସ୍ଥାୟୀ ଚାଳ ଘରକୁ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେବା ସହିତ ହତ୍ୟା ଧମକ ଦେବା ସହ ଗୋଟିଏ ଚେୟାର ନେଇ ପଳାଇ ଯାଇଥିଲା। ମାଛ ଚାଷ ଦାୟିତ୍ୱରେ ଥିବା ଏସ୍ଏଚ୍ଜି ଗ୍ରୁପ୍ ପକ୍ଷରୁ ଥାନାରେ ଏନେଇ ଏତଲା ଦାୟର କରାଯାଇଥିଲା। ଏତଲାକୁ ଆଧାର କରି ବେତନଟୀ ପୋଲିସ ବିଭିନ୍ନ ଦଫାରେ ମାମଲା ରୁଜୁ କରିବା ସହିତ ତଦନ୍ତ ଆରମ୍ଭ କରିଛନ୍ତି ଏଏସ୍ଆଇ କୋଦଣ୍ଡ କୁମାର ସେଠୀ। ପରବର୍ତ୍ତୀ ଖବର, ବାରିପଦା। ଆସନ୍ତା 23ରୁ ଛଉପଡ଼ିଆଠାରେ ଆରମ୍ଭ ହେବ ନବମ ମୟୂରଭଞ୍ଜ ପୁସ୍ତକ ମେଳା। ଓଡ଼ିଶା ସରକାରଙ୍କ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଆନୁକୂଲ୍ୟରେ ଏହି ପୁସ୍ତକ ମେଳା ଦୀର୍ଘ 10 ଦିନ ଧରି ଚାଲିବ। ବାରିପଦା ସ୍ଥିତ ଐତିହାସିକ ଛଉପଡ଼ିଆରେ ଦିନ 1ରୁ 9ଟା ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଥିବା ଏହି ପୁସ୍ତକ ମେଳା ଅନୁଷ୍ଠିତ ହେବ। ଏଥିସହିତ ଅନ୍ୟାନ୍ୟ ପ୍ରତିଯୋଗିତା ମଧ୍ୟ ଅନୁଷ୍ଠିତ ହେବ। ପୁସ୍ତକ ପ୍ରତି କିପରି ଲୋକମାନଙ୍କୁ ଆଦୃତ ବଢ଼ିବ, ସେ ନେଇ ଆୟୋଜନ କରାଯାଇଛି। ପରବର୍ତ୍ତୀ ଖବର, ବେତନଟୀ ରାଗଧା ବଡ଼ପୋଲ ନିକଟରେ ସ୍କୁଟି ଦୁର୍ଘଟଣାଗ୍ରସ୍ତ। ଗୁରୁତର ଦୁଇ ଯୁବତୀଙ୍କୁ ଉଦ୍ଧାର ପରେ ଡାକ୍ତରଖାନା ସ୍ଥାନାନ୍ତର। ସୂଚନା ମୁତାବକ, କୃଷ୍ଣଚନ୍ଦ୍ରପୁର ଅଞ୍ଚଳର ଦୁଇ ଜଣ ଯୁବତୀ ଏକ ସ୍କୁଟି ଯୋଗେ ଯାଉଥିବା ବେଳେ ରାଗଧା ବଡ଼ପୋଲ ନିକଟରେ କୌଣସି କାରଣରୁ ଦୁର୍ଘଟଣାଗ୍ରସ୍ତ ହୋଇଥିଲେ। ଗୁରୁତର ଦୁଇ ଯୁବତୀଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ସହାୟତାରେ ବାରିପଦା ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଗୁରୁତର ଦୁଇ ଯୁବତୀ ହେଲେ ଦେବଶ୍ରୀ ଲୋହାର ଏବଂ ସରୋଜିନୀ ଲୋହାର। ତେବେ ଉଭୟଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତ୍ୱ ଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଇରଙ୍ଗପୁର ମରଣ୍ଡା ଗାଁଠାରେ ଥିବା ଏସ୍ବିଆଇ ଏଟିଏମ୍ ଲୁଟ୍ ଘଟଣାରେ ତଦନ୍ତ ଆରମ୍ଭ। ସୋମବାର ବିଳମ୍ବିତ ରାତିରେ ମରଣ୍ଡା ଗାଁଠାରେ ଥିବା ଏସ୍ବିଆଇ ଏଟିଏମ୍ ସଟର କାଟି ଏଟିଏମ୍ରୁ ଭାଙ୍ଗି ଦୁର୍ବୃତ୍ତମାନେ ଟଙ୍କା ଚୋରି କରି ନେଇଥିଲେ। ତଦନ୍ତ ପରେ ଏଟିଏମ୍ରୁ ମୋଟ 8 ଲକ୍ଷ ଟଙ୍କା ଚୋରି ହୋଇଥିବା ଜଣାପଡ଼ିଛି। ଏଥିସହ ସିସିଟିଭି ଫୁଟେଜ୍ ଯାଞ୍ଚ କରି ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ବଡ଼ସାହି କମଳାଶଳରେ ଆଦିବାସୀ ଓ କନିଷ୍ଠ ଯନ୍ତ୍ରୀଙ୍କ ଭିତରେ ଗଣ୍ଡଗୋଳର ଭିନ୍ନ ମୋଡ଼। ମହିଳାଙ୍କ ପାଲଟା ଏତଲା କ୍ରମେ ଯନ୍ତ୍ରୀଙ୍କ ନାମରେ ମାମଲା ରୁଜୁ। ସୂଚନା ମୁତାବକ, କମଳାଶଳ ଗ୍ରାମରେ ବିଦ୍ୟୁତ ବିଭାଗର କନିଷ୍ଠ ଯନ୍ତ୍ରୀଙ୍କ ସହିତ ଗ୍ରାମବାସୀଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଏନେଇ କନିଷ୍ଠ ଯନ୍ତ୍ରୀଙ୍କ ଏତଲା କ୍ରମେ ମାମଲା ରୁଜୁ କରି ତିନି ଜଣଙ୍କୁ କୋର୍ଟଚାଲାଣ କରାଯାଇଥିବା ବେଳେ ପୁଣି କନିଷ୍ଠ ଯନ୍ତ୍ରୀଙ୍କ ନାମରେ ପାଲଟା ଏତଲା ଦାୟର କରିଛନ୍ତି ଗ୍ରାମର ମହିଳା। ବିଭିନ୍ନ ଦଫାରେ 349 ନମ୍ବରରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ବଡ଼ସାହି ପୋଲିସ। ପରବର୍ତ୍ତୀ ଖବର, ବାରିପଦା। ସ୍ଥାନୀୟ ବାରିପଦାର ବେଲଗଡ଼ିଆଠାରେ ଓଡ଼ିଶାର ଦ୍ୱିତୀୟ ଫାୟାର ପାର୍କ ହେଲା ଲୋକାର୍ପଣ। ଜନସାଧାରଣଙ୍କୁ ସୁରକ୍ଷାର ସଚେତନତାର ବାର୍ତ୍ତା ବାଣ୍ଟିବା ପାଇଁ ବାରିପଦାରେ ଦ୍ୱିତୀୟ ଫାୟାର ପାର୍କ ଲୋକାର୍ପଣ ବାରିପଦା ବେଲଗଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ଅଗ୍ନିଶମ ପରିଚାଳନା ଉଦ୍ୟାନ ଭାରତର ପ୍ରଥମ କରି ଭୁବନେଶ୍ୱରଠାରେ ଥିବାବେଳେ ଦ୍ୱିତୀୟ ଫାୟାର ପାର୍କ ବାରିପଦାଠାରେ ହୋଇଛି। ଅଗ୍ନିଶମ ଡିଜି ସନ୍ତୋଷ କୁମାର ଉପାଧ୍ୟାୟ ଏହାକୁ ଶୁଭାରମ୍ଭ କରିଛନ୍ତି। ଉକ୍ତ ଫାୟାର ପାର୍କରେ ପୁରାତନ ଅଗ୍ନି ନିର୍ବାପକ ଯନ୍ତ୍ର ସହ ବିପର୍ଯ୍ୟୟ ପରିଚାଳନା ପାଇଁ ବ୍ୟବହୃତ ସରଞ୍ଜାମ ଏଠାରେ ପ୍ରଦର୍ଶନ ହେବ। ଜନସାଧାରଣଙ୍କୁ କିପରି ବିପତ୍ତି ସମୟରେ ସୁରକ୍ଷା ପ୍ରଦାନ କରାଯିବ, ତାହା ଅଗ୍ନିଶମ କର୍ମଚାରୀଙ୍କ ଦ୍ୱାରା ଲାଇଭ୍ ଶୋରେ ପ୍ରଦର୍ଶିତ ହେବ। ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନେ ଏହି ଫାୟାର ପାର୍କରେ ବ୍ୟବହୃତ କିଛି ଶିକ୍ଷା ପାଇପାରିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ବହଳଦା ଦଲକି ଗାଁଠାରେ ନିଆଁରେ ପୋଡ଼ି ହୋଇ ମହିଳା ଗୁରୁତର, ବାରିପଦା ସ୍ଥାନାନ୍ତର। ଆହତ ହୋଇଥିବା ମହିଳା ଜଣକ ହେଉଛନ୍ତି ବାଙ୍ଗି ଚାତାର। ସେ ଘରେ ନିଆଁ ପୁଇଁ ହେଉଥିବା ସମୟରେ ତାଙ୍କ ପିନ୍ଧା ଲୁଗାରେ ନିଆଁ ଲାଗିଯାଇଥିଲା। ପରବର୍ତ୍ତୀ ସମୟରେ ତାଙ୍କୁ ଗୁରୁତର ଅବସ୍ଥାରେ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ସଙ୍କଟାପନ୍ନ ହେବାରୁ ମହିଳାଙ୍କୁ ବାରିପଦା ପିଆର୍ଏମ୍ ମେଡ଼ିକାଲକୁ ସ୍ଥାନାନ୍ତରିତ କରାଯାଇଛି। ବର୍ତ୍ତମାନ ସେଠାରେ ସେ ଚିକିତ୍ସାଧୀନ ଅଛନ୍ତି। ପରବର୍ତ୍ତୀ ଖବର, ଉଦଳା ଶିମିଳିପାଳ ଅଭୟାରଣ୍ୟରୁ ମାଣିକପୁର ଗ୍ରାମରୁ ଜବତ ହେଲା ତିନି ଦେଶୀ ବନ୍ଧୁକ ଓ ଶିକାର ବ୍ୟବହୃତ ସାମଗ୍ରୀ। ଶିମିଳିପାଳ ଅଭୟାରଣ୍ୟରୁ ହାତୀ ଶିକାର ଓ ବାଘ ଛାଲ ଜବତ ହେଲା ପରେ ବନ ବିଭାଗ ତତ୍ପରତା ଦେଖାଇଛି। ମାଣିକପୁର ଗ୍ରାମରୁ ଜବତ ହେଲା ତିନି ଦେଶୀ ବନ୍ଧୁକ ଓ ଶିକାର ବ୍ୟବହୃତ ସାମଗ୍ରୀ। ସୂଚନା ମୁତାବକ, ବନ ବିଭାଗର ଅଚାନକ ଚଢ଼ାଉରେ ଖସିଗଲେ ଶିକାରୀ। ଶିକାର କରିବା ନିମନ୍ତେ ଗୁଳି ଭର୍ତ୍ତି ବନ୍ଧୁକ ଏବଂ ତତ୍ସହିତ ଧନୁତୀର ଟାଙ୍ଗି ଓ ଫାଶୀ ଜବତ କରିଥିବା ବେଳେ ବନ ବିଭାଗ ସାମ୍ନାରେ ଖସିଯାଇଛନ୍ତି ଶିକାରୀ।